ଜଗଦେବ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ପୁଲିସ ଅତ୍ୟନ୍ତ ତରବରିଆ ଭାବେ ବିନା ଏଫଆଇଆର୍ରେ ଜଣେ ସିଟିଂ ଏମ୍ପିଙ୍କୁ ଅପରାଧୀଙ୍କ ଭଳି ଗୋଡ଼େଇ ଏବଂ ସିଟିଂ ଏମ୍ଏଲ୍ଏ ମଧ୍ୟ ପ୍ରଶାନ୍ତ ଜଗଦେବ ଯେଉଁଭଳି ଭାବେ ତାଙ୍କୁ ଗିରଫଦାରୀ କଲେ, ତାହା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। କୌଣସି ପ୍ରମାଣଯୋଗ୍ୟ ତଥ୍ୟ ପୁଲିସ ପାଖରେ ନଥିଲା ଯେତେବେଳେ ତାଙ୍କୁ ଆରେଷ୍ଟ କରାଗଲା। ପ୍ରିଜାଇଡ଼ିଂ ଅଫିସରଙ୍କୁ ବାଧ୍ୟ କରି ଏ ଏତଲା ଦରଜ କରାଯାଇଛି। ତାଙ୍କୁ ଥାନା ଭିତରେ ତଳେ ବସାଯାଇଥିଲା, ପାଣି ବି ଦେଲେନି, ଖାଦ୍ୟ ବି ଦେଲେନି। ରାତି ଅଧରେ 12:30 ବେଳେ ମାଜିଷ୍ଟ୍ରେଟକୁ ନିଦରୁ ଉଠେଇ ତାଙ୍କୁ ସେମାନେ ଫରୱାର୍ଡ଼ କଲେ। ଆମର ସୁପ୍ରିମକୋର୍ଟ ଏବଂ ସିଆର୍ପିସିର ବ୍ୟବସ୍ଥା ଅନୁଯାୟୀ ଯଦି 7 ବର୍ଷ ତଳକୁ ଯେକୌଣସି ଦଫାରେ ବ୍ୟବସ୍ଥା ଥାଏ ଦଣ୍ଡାଦେଶ, ସେଠି ପୋଲିସ ସେକ୍ସନ 41କୁ କମ୍ପ୍ଲାଏ କରିବାକୁ ବାଧ୍ୟ। ପୋଲିସ ତାଙ୍କୁ ଥାନାରେ ବେଲ୍ ଦେଇଦେବା କଥା। ଏଇ ଯେଉଁ ନାଟକ ରଚନା କରାଗଲା ନିର୍ବାଚନ ପ୍ରକ୍ରିୟା ଭିତରେ, ତାହା ଅନ୍ୟ ଜିଲ୍ଲାରେ ହେବାକୁ ଥିବା ନିର୍ବାଚନର ଫଳାଫଳକୁ ପ୍ରତିଫଳିତ କରିବା ପାଇଁ। ତାଙ୍କ ଏମ୍ଏଲ୍ଏ ମାନେ ଆପଣ ଦେଖିଥିବେ, ଗୋଡ଼େଇ ଗୋଡ଼େଇ ପିଟିଲେ ଜଣେ ଛେଣ୍ଡିପଦାର ବିଧାୟକ, ପୁଲିସ ଆକ୍ସନ୍ ନେଲାନି। କାଲି ଆମର ଯୁବ ମୋର୍ଚ୍ଚାର ସଭାପତିଙ୍କ ମୁଣ୍ଡକୁ ଫଟେଇ ଦେଇଛନ୍ତି, ପୁଲିସ ଆକ୍ସନ୍ ନେଲାନି। ଖଲିକୋଟ ଆଉ ବରଗଡ଼ରେ ଦୁଇ ଜଣ ବିଜେପି କର୍ମୀଙ୍କୁ ଇଏ ବିଜେଡ଼ି ହିଂସ୍ର ବିଜେଡ଼ି ନେତାମାନେ କର୍ମୀମାନେ ହତ୍ୟା କଲେ, ସେଠି ବି ମଧ୍ୟ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ପୁଲିସ ଏପର୍ଯ୍ୟନ୍ତ ଗ୍ରହଣ କଲାନି। ବିଜେଡ଼ି ଜାଣିସାରିଲାଣି ତାଙ୍କର ଏକ୍ସପାୟାରୀ ଡେଟ୍ ସରିଗଲାଣି। 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ପ୍ରଶାନ୍ତ ଜଗଦେବଙ୍କୁ କିଭଳି ଭାବେ ଏକ ମିଥ୍ୟା ମକଦ୍ଦମାରେ ଯୋଡ଼ି ଜେଲକୁ ପଠାଯିବ ତାର ବ୍ୟବସ୍ଥା କରିଥିଲେ। ସେଇଥିପାଇଁ ଭାରତୀୟ ନିର୍ବାଚନ କମିଶନ ମଧ୍ୟ ହସ୍ତକ୍ଷେପ କରିବାକୁ ପଡ଼ିଲା। ପ୍ରଶାନ୍ତ ଜଗଦେବଙ୍କର ତଦନ୍ତକୁ ଅତି ନିରପେକ୍ଷ ଭାବରେ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିଏସ୍ କୁଟେଙ୍କୁ ନିଲମ୍ବନ କରି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ, ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଶିଷ କୁଟେ, ଯିଏକି ସିନ୍ଧି ଚୋର ବୋଲି ଯାହାଙ୍କୁ ଓଡ଼ିଶା ଆଶିଷ ସିଂ କହୁଛନ୍ତି, ସିଏ ଆଜ୍ଞା ମିଛରେ ସିକ୍ ଲିଭ୍ଟେ ପକେଇକିରି ଟଙ୍କା ବଣ୍ଟିବା ବ୍ୟବସ୍ଥା କରୁଥିଲେ ପୁଲିସ ଗାଡ଼ିରେ।